ସମସ୍ତଙ୍କୁ ଆନ୍ତରିକ ଜୟଗୁରୁ। ଆଜିର ଆଲୋଚ୍ୟ ବିଷୟ ହେଉଛି କାମର ରାଜଧାନୀ କ'ଣ? ଏହି ଉକ୍ତିଟିରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପବିତ୍ର ଗୀତା ଗ୍ରନ୍ଥରେ କହିଛନ୍ତି, ପଞ୍ଚ ଇନ୍ଦ୍ରିୟ ବୁଦ୍ଧି ମନ କାମର ରାଜଧାନୀ ଜାଣ, ଜ୍ଞାନକୁ କାମ ଆଚ୍ଛାଦଇ ଜୀବକୁ ମୋହିତ କରଇ। ପ୍ରକୃତରେ ପଞ୍ଚ ଇନ୍ଦ୍ରିୟ ବୁଦ୍ଧିମନ ହେଉଛି ଆମର କାମର ରାଜଧାନୀ। ଏହି ଇନ୍ଦ୍ରିୟ ଗୁଡ଼ିକୁ ଦମନ କରିପାରିଲେ ମଣିଷ ଜୀବନ ସାର୍ଥକ ହୋଇଉଠେ। ମଣିଷ ବୁଝିପାରେ ଜୀବନର ମହତ୍ତ୍ୱ ଓ ଅନୁଭବ କରିପାରେ ପ୍ରକୃତ ଶାନ୍ତି। ସଂସାରରେ ଆସୁଥିବା ପ୍ରତ୍ୟେକ ସୁଖ ଦୁଃଖର ପରିସ୍ଥିତିକୁ ଧୈର୍ଯ୍ୟ, ବୁଦ୍ଧି, ବିବେକ ଓ ଶାନ୍ତିର ସହିତ ମୁକାବିଲା କରି ମଣିଷ ଭଗବାନଙ୍କର ଶ୍ରୀଚରଣରେ ଲୟ ରଖିପାରେ ଏ ଇନ୍ଦ୍ରିୟ ଗୁଡ଼ିକୁ ଦମନ କରିପାରିଲେ। ଏହି ଉକ୍ତିଟିରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ସତ୍ୟାନୁସରଣର ଅମୃତବାଣୀ। ପଞ୍ଚ ଇନ୍ଦ୍ରିୟକୁ ଦମନ କରିବାକୁ ହେଲେ ପାଞ୍ଚଟି ନୀତିର ପାଳନ ଆବଶ୍ୟକ, ଯଥା ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱାସ୍ଥ୍ୟ ଓ ସଦାଚାର। ଇଷ୍ଟଙ୍କ ପ୍ରତି ସୁକେନ୍ଦ୍ରିକ ହୋଇ ଏହି ପଞ୍ଚନୀତି ପାଳନ କଲେ ମଣିଷ କାଳଜୟୀ ହୋଇଉଠେ। ମଣିଷ ପ୍ରକୃତ ଜ୍ଞାନର ସନ୍ଧାନ ପାଇବା ଫଳରେ ମାୟା ରୂପେ ସଂସାରରେ ମୋହିତ ହୋଇନଥାଏ। ଇଷ୍ଟ ପ୍ରସଙ୍ଗ ଭିତର ଦେଇ ମଣିଷ ହୃଦୟରେ ଭକ୍ତି ଓ ଶ୍ରଦ୍ଧା ଜାଗ୍ରତ ହୋଇଉଠେ। ସେ ବୁଝିପାରେ ମଣିଷ ଜୀବନର ପ୍ରକୃତ ମହତ୍ତ୍ୱ କ'ଣ ଓ ପାଇପାରେ ପ୍ରକୃତ ଶାନ୍ତି, ଅନୁଭବ କରିପାରେ ପ୍ରକୃତ ଶାନ୍ତିକୁ। ଜୟ ଗୁରୁ।